ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା କୋବି ପୁରଦିଆ ମଣ୍ଡା ପିଠା। ଫାଷ୍ଟ କୋବିକୁ ଛୋଟ ଛୋଟ କରି କାଟି ନେବା। ପିଆଜ, ମଟର ଛୁଇଁ, ଗାଜର, ବିଟ୍, ଆଳୁ, ଧନିଆ ପତ୍ର ସବୁ ଛୋଟ ଛୋଟ କରି କାଟି ନେବା। ତାପରେ କଡ଼େଇ ବସେଇ ତେଲ ଗରମ କରିବା। ଟିକେ ଜିରା ପକାଇବା। ଜିରା ଫୁଟିଗଲା ପରେ ପିଆଜ ଦେବା। ପିଆଜକୁ ଟିକେ ଭାଜି ନେବା। ତାପରେ ଗାଜର, ବିଟ୍ ପକାଇବା। ଗାଜର ବିଟ୍କୁ ଟିକେ ଭାଜି ନେବା। ତାପରେ ଆଳୁ ପକାଇବା। ଆଳୁ ପକାଇ ଭାଜି ନେବା। ତାପରେ କୋବି ପକାଇବା। କୋବିକୁ ଭାଜିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ହଳଦୀ ପକାଇବା। ଲଙ୍କା ଗୁଣ୍ଡ ପକାଇବା। ଭଲ ଭାବରେ ମିକ୍ସ କରି ଗୋଳେଇ ନେବା। ତାପରେ ତାକୁ ସିଝିବା ପାଇଁ କିଛି ସମୟ କଭର୍ କରିନେବା। ମଟର ଛୁଇଁ ପକାଇବା। ମସଲା ଦେବା। କୋବିକୁ ବେଶୀ ସିଝାଇବା ନାହିଁ, କାହିଁକିନା ପିଠାରେ ସିଝିବ ନା। ଧନିଆ ପତ୍ର ପକାଇ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମ ପୁର ରେଡ଼ି। ଏବେ ମଣ୍ଡା ପିଠା ଚୁନା ଜନ୍ତିବା ପାଇଁ ପାଣି ବସେଇବା। ପାଣିରେ ଲୁଣ ଟିକେ ପକାଇବା। ପାଣି ଭଲସେ ଫୁଟିଲେ ଚୁନା ପଡ଼ିବ। ଅଳ୍ପ ଟିକେ ଚୁନାରେ ଥଣ୍ଡା ପାଣି ଦେଇ ତାକୁ ଗୋଳେଇ ଆମେ ସେ ଜନ୍ତା ହେବା ପାଇଁ ପାଣି ବସିଥିବା ତା ଦେହରେ ଦେଇଦେବା। ଏମିତି ଦେଲେ ଆଉ ଚୁନା ବିଣ୍ଡା ହେବନି। ଏବେ ଭଲସେ ଫୁଟିଗଲାଣି। ମୁଁ ଏବେ ଚୁନା ପକାଇବି। ଚୁନା ପକାଇ ଜନ୍ତିବି। ଲଗାତାର ଗୋଳେଇବେ, ନହେଲେ ଚୁନା ବିଣ୍ଡା ହେଇଯିବ। ଦେଖନ୍ତୁ, ଚୁନା ଏବେ ଜନ୍ତି ହେଇଯାଇଛି। ହାତରେ ଦେଖିବେ, ପୁରା ନରମ ଜନ୍ତି ହେଇଯାଇଛି। ତାକୁ କଭର୍ କରି 10-15 ମିନିଟ୍ ରଖିଦେବା। ତାପରେ ଥାଳିକୁ ବାହାର କରି ତାକୁ ଆସ୍ତେ ଆସ୍ତେ ସବୁ ଚକଟି ନେବା, ଭଲ ଭାବରେ ଚକଟି ନେବା ନା ପିଠା ଫାଟିବନି। ଚକଟାଟା ଯଦି ଭଲ ହେବ ପିଠା ଫାଟିବନି। ଦେଖନ୍ତୁ, ଏମିତି ଚକଟି ନେବେ। ତାକୁ ଗୋଲ ଗୋଲ ସାଇଜ୍ କରିଦେବା ପିଠା ବନେଇବା ପାଇଁ। ଟିକେ ପାଣି ହାତ ହେଇ ପିଠା ବନେଇବା। ପାଣି ହାତ ହେଲେ ହାତରେ ଲାଗିବନି। ଦେଖନ୍ତୁ, ମୁଁ ଏବେ ପିଠା ବନାଉଛି। ପିଠା ବନେଇବା ପାଇଁ ଏମିତି ଗୋଟେ ତାକୁ ଖୋଳ ଟାଇପ୍ର କରି ତା ଦେହରେ ପୁର ଦେବା, କୋବି ପୁର। ତାକୁ ବନ୍ଦ କରିବା। ତା ମୁହଁକୁ ଏମିତି ଭଲ ଭାବରେ ଚାପିଦେଲେ ପିଠା ଆଉ ଫାଟିବନି। ସେ ଗୋଟେ ଲମ୍ବା ଟାଇପ୍ର ପିଠା ହେଲା। ଇଏ ଦେଖନ୍ତୁ, ଗୋଲ ସେପ୍ର ହେବ। ଡିସ୍ରେ ପାଣି ବସେଇ ପାଣିଟାକୁ ଭଲସେ ଫୁଟେଇଦେବା। ପିଠା ଦେବା ପାଇଁ ମୁଁ ଏଠି ଗୋଟେ ସିଲଭର ଚାଙ୍ଗଡ଼ା ନେଇଛି। ତା ଦେହରେ ସଜାଡ଼ିକି ପିଠା ସବୁ ଦେଇଦେବା। ପାଣିଟା ଭଲ ଭାବରେ ଫୁଟିଲେ ପିଠାଟା ଶୀଘ୍ର ସିଝିଯିବ। ତାକୁ କଭର କରିନେବା। 15ରୁ 20 ମିନିଟ୍ ଭିତରେ ପିଠା ସିଝିଯିବ। ଦେଖନ୍ତୁ, ପିଠା ଏବେ ସିଝି ଯାଇଛି। ହାତ ମାରିକି ଦେଖିବେ, ହାତରେ ଜମା ଲାଗିବନି। ତାପରେ ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଗଲା କୋବି ପୁର ଦିଆ ମଣ୍ଡା ପିଠା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନମସ୍କାର।